ମା ବୁଢ଼ୀଶୁଣି ପୀଠରେ ଅଖଣ୍ଡ ନାମଯଜ୍ଞ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ଅଘିରାପଦା ଗ୍ରାମ ପଞ୍ଚାୟତରେ କମାରପାଳ ଗ୍ରାମରେ ଥିବା ମା ହଳଦିଆଶୁଣି ଗ୍ରାମଦେବୀଙ୍କ ପୀଠରେ ନଭେମ୍ବର 7 ତାରିଖ ରବିବାର ସକାଳ 10 ଘଟିକା ଠାରୁ ଅଖଣ୍ଡ ନାମଯଜ୍ଞ ବହୁ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ଗ୍ରାମର ଲକ୍ଷ୍ମୀକାନ୍ତ ବେହେରା ନାମକ ଜନୈକ ହାଇସ୍କୁଲ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପୂଜାର୍ଚ୍ଚନା ଚାଲୁଅଛି। କିଛିଦିନ ପୂର୍ବରୁ ଏହି ଠାକୁରାଣୀ ପୀଠ ସମ୍ମୁଖ ଔପଦା ବଡ଼ପୋଖରୀ ଆରଡ଼ି ରାସ୍ତାରେ ଏକ ମୋଟର ସାଇକେଲକୁ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇ ମୋଟର ସାଇକେଲରେ ଥିବା ମା ପୁଅ ଦୁହିଁଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଜଣେ କୋମଳମତୀ ଶିଶୁ ଓ ଚାଳକ ଅଳ୍ପକେ ବର୍ତ୍ତି ଯାଇଥିଲେ। ମାଙ୍କର ସ୍ୱପ୍ନାଦେଶ ହେବାରୁ ଲକ୍ଷ୍ମୀକାନ୍ତ ବେହେରାଙ୍କ ପରାମର୍ଶ କ୍ରମେ କିଛି ଗ୍ରାମବାସୀଙ୍କ ସହାୟତାରେ ପୂଜା ଅର୍ଚ୍ଚନା ଚାଲୁଅଛି।
ଅଗିରାପଦା ସରପଞ୍ଚ ରାଧା ଗୋବିନ୍ଦ ଦଡ଼ା।
ଆପଣ ଏଠି ଯେଉଁ ମାଙ୍କର ପୂଜା ଚାଲିଛି, ଏ ପୂଜା ଅର୍ଚ୍ଚନା କ'ଣ ସବୁ ସମୟରେ ଚାଲେ ନା ଆଜି ବିଶେଷ ପୂଜା କାର୍ଯ୍ୟ ପାଇଁ ଚାଲିଛି?
ନା, ଗାଁ ଲୋକ ଗ୍ରାମ ଦେବତୀ ଯେହେତୁ ସମସ୍ତେ ପୂଜା ପାଠ କରନ୍ତି, ଆଜି ଯଜ୍ଞର ଆୟୋଜନ କରାହେଇଛି। ଆମର କିଛି ଦିନ ପୂର୍ବରୁ ରାସ୍ତାରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ମନ୍ଦିର ସାମ୍ନାରେ, ତେଣୁକରି ଆମର ଲକ୍ଷିଆଇ ଅଛନ୍ତି ଲକ୍ଷ୍ମୀକାନ୍ତ ବେହେରା, ସେ ତାଙ୍କର ଚାହିଁଲେ ପୂଜା କରିବା ପାଇଁ ଆଜି ପୂଜା ହେଉଛି। ଆଉ
କେବେଠୁ କେତେବେଳଠୁ ଆରମ୍ଭ ହେଇଛି ପୂଜା କାର୍ଯ୍ୟ?
ସକାଳେ 10:30ରୁ ଆରମ୍ଭ ହେଇଥିଲା, ସନ୍ଧ୍ୟା ସୂର୍ଯ୍ୟାସ୍ତରେ ଶେଷ ହେବ।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଆଜି ହାତକୁ ନିଆଯାଇଛି?
କାର୍ଯ୍ୟକ୍ରମ କେବଳ ଯଜ୍ଞ ହେଉଛି, ଆଉ ଭୋଗ ରାଗର ଆୟୋଜନ ହେଇଛି, ଖାଇବା ପିଇବା ବ୍ୟବସ୍ଥା ନାହିଁ, କେବଳ ଭୋଗ। ଆଜ୍ଞା,
କେତେ ଜଣ ଆଜି କଳସ ଘଟ ପୂଜନ କରିଥିଲେ? କେତେ ଜଣ କଳସ ବୁଡ଼େଇଥିଲେ?
କଳସ 9 ଜଣ କଳସ ବୁଡ଼େଇଛନ୍ତି। ଆଉ ଆଜ୍ଞା।
ଆପଣଙ୍କ ପରିଚୟ ଦେବେ।
ନିରଞ୍ଜନ ପତି, ଗ୍ରାମବାସୀ।
ଆପଣ ଏ ଯେଉଁ ପୂଜା ହେଉଛି, ଇଏ କ'ଣ ଜାଣିଛନ୍ତି? ଏ ପୂଜା ବିଷୟରେ ଆପଣ କ'ଣ ଜାଣିଛନ୍ତି?
ପୂଜା ବିଷୟରେ ଆମର ଯେତେ ମନ୍ଦିର ପ୍ରତିଷ୍ଠା ଆଗରେ ହେଇ ନୂଆ ମନ୍ଦିର ହେଲା, ପ୍ରତିଷ୍ଠା ହେଇଥିଲା। ଯେଉଁ ଆମେ ଯେଉଁ ଠାକୁର ଗ୍ରାମ ଯଦି ମାନିକି ଆମେ ଯାହାକୁ ପୂଜା କରୁଥିଲୁ, ସେକୁ ଆମେ ଭିତରକୁ ନେଇଥିଲୁ ନାହିଁ। ତାପରେ ଆମର ସେଇ ଉପରେ ଗୋଟେ ଏଠି ଆକ୍ସିଡେଣ୍ଟ ଠାକୁରଙ୍କ ପାଖରେ ହେଲା, କିନ୍ତୁ ଆମେ ଛୁଆ ଦିନ ଦେଖିଲୁ ସେରକମ ପରିସ୍ଥିତି ନ ହେଇଥିଲା, ହେଇଥିଲାନି କେବେ। ସେଇଥିପାଇଁ ଇଏରୁ ଆମେ ଗୋଟେ ଇଏ କରିକି ଆମେ ସେ ଲକ୍ଷ୍ମୀଧର ସାର୍ ଯେ ଲକ୍ଷ୍ମୀକାନ୍ତ ବେହେରା, ସେ କହିଲେ ଆମେ ଗୋଟେ ଯଜ୍ଞ କରିବା, କରିକି ସେ ଠାକୁରଙ୍କୁ ଭିତରକୁ ନେବା। ଏଇଥିପାଇଁ ପୂଜାଟା ହେଇଛି। ଆଉ।
ଧନ୍ୟବାଦ।
ଔପଦାରୁ ଚନ୍ଦନ ବାରିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।